Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏଇ ତିନୋଟି ଜବ୍ ଭିତରୁ ଗୋଟାଏ ଜବ୍ ଆମକୁ 2024ରେ ଡେଫିନେଟଲି କ୍ଲିୟର କରିବାର ଅଛି, ଯେଉଁଟା ଆପଣମାନେ ଆଉ ମୁଁ ମିଶିକି କ୍ଲିୟର କରିପାରିବା। Let's do it together, ଏ ହେଉଛି ଆମର ମୋଟୋ। ଆଜିର ଟପିକ୍ ହେଉଛି ଆପଣମାନଙ୍କର ଇଂଲିଶ ଗ୍ରାମାର କ୍ଲାସ୍ ନମ୍ବର 3, ଯେଉଁଥିରେ ଆଜି ପାର୍ଟ 1ରେ ଆମେ କଭର କରିବା କିଛିଟା MCQ, ତା ସହିତ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କିଛିଟା କ୍ୱେଶ୍ଚନକୁ ଆମେ ଏଥିରେ ଇନକ୍ଲୁଡ଼ କରିଛେ। ତା ସହିତ କିଛିଟା ସର୍ଟ ନୋଟ୍ସ ଅଛି, ଯେଉଁଟା ଆପଣମାନଙ୍କୁ ବହୁତ ବେନିଫିସିଆଲ ରହିବ ଆପଣମାନଙ୍କ ପାଇଁ। ଥିଓରି ନୋଟ୍ସ କହିବାକୁ ଚଳିଲେ, ଯେଉଁଟା ଆପଣମାନଙ୍କର ପ୍ରିଭିୟସରେ ଯାହା ବି ପଢ଼ିଛନ୍ତି ତାକୁ ରିଫ୍ରେଶମେଣ୍ଟ ହେଇଯିବ, ତା ସହିତ ନୂଆ କିଛି ଜିନିଷ ଶିଖିବାକୁ ମିଳିବ। ଡେଫିନେଟଲି ଏ କ୍ଲାସଟି ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କର OSSS exam ଏବଂ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ। So let's begin the class. Article a, an and the. ତ ଆର୍ଟିକିଲ ବିଷୟରେ ଜାଣିବା ପୂର୍ବରୁ ଆର୍ଟିକିଲଟା କ'ଣ? ଆର୍ଟିକିଲ ପିଲାମାନେ ଗୋଟାଏ ଜିନିଷ ଯେଉଁଟାକୁ କୁହାଯାଏ ଏ କିମ୍ବା ଆନ୍ କିମ୍ବା ଦି ବୋଲି ଆମେ ଜାଣିଛେ, ରାଇଟ୍? ତ a, an, an and the କେଉଁଠି ବସିଥାଏ, ଆମେ ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମନେ ରଖନ୍ତୁ, ଆର୍ଟିକିଲ ଯେକୌଣସି ଜାଗାରେ ପ୍ଲେସ୍ କରିପାରିବେ ନାହିଁ। ଭଲ ଭଲ ଭାବରେ ମନେ ରଖନ୍ତୁ, ଆର୍ଟିକିଲ କେଉଁଠି ବସିବ? କେବଳ ଓଡ଼ିଆରେ ଯଦି ମୁଁ ଓଡ଼ିଆରେ କହିବି, ବିଶେଷ୍ୟ ଯେଉଁ ଅଛି, ବିଶେଷ୍ୟ ପୂର୍ବରୁ ହିଁ ଆର୍ଟିକିଲ ବସିଥାଏ। ମନେ ରହିଲା? ବିଶେଷ୍ୟ ପୂର୍ବରୁ ହିଁ ଆର୍ଟିକିଲ ବସିଥାଏ କିମ୍ବା ବିଶେଷ୍ୟ ପରି ଯେଉଁ ଜିନିଷ ଥିବ, ତାର ସମାନ ଜିନିଷ ପୂର୍ବରୁ ହିଁ ଆର୍ଟିକିଲ ବସିଥାଏ। କେବଳ ଏଇଟା ହେଉଛି ଥମ୍ବ ରୁଲ୍, ମାଇଣ୍ଡରେ ମନେ ରଖିଥିବେ। ଯେକୌଣସି ଜାଗାରେ ଆର୍ଟିକିଲ ବସେଇ ପାରିବେ ନାହିଁ। ବହୁତ ସାରା ଏକ୍ଜାମ୍ପଲ୍ ଆପଣମାନଙ୍କ କ୍ୱେଶ୍ଚନରେ ପଚାରି ଦେଉଛି, ସେଥିରେ ଆର୍ଟିକିଲ ନଥିବ, ତା ପୂର୍ବରୁ ଡ୍ୟାସ୍ ଗୋଟେ ପକାଇ ଦେଇକିନା ଆପଣମାନଙ୍କୁ ଆର୍ଟିକିଲ ପୁଟ୍ କର କହୁଛି। ବହୁତ ସାରା ପିଲା ଏ ଆନ୍ ଦି ଲଗେଇ ଦେଉଛନ୍ତି, ଯେଉଁଥିରେ କ୍ୱେଶ୍ଚନରେ 0 ମାର୍କ ମିଳୁଛି। ତ ଏଇଟା ହେଉଛି ଥମ୍ବ ରୁଲ୍, ବିଶେଷ୍ୟ ପୂର୍ବରୁ ହିଁ ଆର୍ଟିକିଲ ବସିଥାଏ। Articles are used before nouns or noun equivalent and are a type of adjective. ଏଗୁଡ଼ା କ'ଣ କୁହାଯାଏ? ଗୋଟେ ପ୍ରକାର ଆଡଜେକ୍ଟିଭ ବୋଲି ମଧ୍ୟ କହିଥାଉ। ମନେ ରହିଲା first thumb rule. Second thumb rule କ'ଣ ହେଉଛି? ଦି କେଉଁ ଜାଗାରେ ବସିଥାଏ ଦି? ମନେ ରଖନ୍ତୁ ପିଲାମାନେ, ଦି ବସିବା ପାଇଁ ତାକୁ କୁହାଯାଏ ଆମେ ଡେଫିନାଇଟ୍ ଆର୍ଟିକିଲ। ତାକୁ କ'ଣ କହିଥାନ୍ତି? Definite article. ଦିଟା କ'ଣ ନା ଡେଫିନାଇଟ୍ ଆର୍ଟିକିଲ। ଆଚ୍ଛା, ଯଦି ଦିଟା ଡେଫିନାଇଟ୍ ଆର୍ଟିକିଲ ହେଲା, ଡେଫିନାଇଟ୍ ମାନେ କ'ଣ? ନିଶ୍ଚିତ ଭାବରେ, ରାଇଟ୍? ତାମାନେ କ'ଣ? ଯେଉଁ ଜିନିଷକୁ ଆମେ ଜାଣିଛେ, ଜିନିଷକୁ ଆମେ ଜାଣିଛେ, ନୋନ୍, ଯେଉଁଟାକୁ ଆମେ ଜାଣିଛେ, ଯେଉଁ ନାଉନକୁ ଆମେ ଜାଣିଛେ, ବୁଝିହେଲା? କିମ୍ବା ଯେଉଁ ନାଉନଟା ସ୍ପେସିଫିକ୍ ଅଟେ, ମାନେ ଗୋଟେ ସ୍ପେସିଫିକ୍ ଜିନିଷ ଅଟେ, ନିହାତି ଭାବରେ ସେଇ ଜିନିଷଟାକୁ ଆମେ ଜାଣିଛେ, ସ୍ପେସିଫିକ୍ ଅଲଗା ଜିନିଷ ଅଟେ, ତାହେଲେ ସେଟା କ'ଣ କୁହାଯିବ? ଆର୍ଟିକିଲ ଦି ବସିବ। ବୁଝିହେଲା? ମାଇଣ୍ଡଫୁଲି ଭଲ ଭାବରେ ଶୁଣନ୍ତୁ। ଆର୍ଟିକିଲ ଦି କୋଉଠିରେ ବସିବ? ଦି ବସିବ ସେଇଠି ଯେଉଁଠି ଆମେ ଜାଣିଛେ, ନୋନ୍ କିମ୍ବା ସ୍ପେସିଫିକ୍ ସାମ୍ନାରେ। ଅଦର କେଉଁଠି ବସିପାରିବନି। ଭଲ ଭାବରେ ମାଇଣ୍ଡଫୁଲି ଲେଖନ୍ତୁ କ'ଣ ଦି ବସିବ କେଉଁଠି। ଗୋଟେ ହେଲା ନୋନ୍। କ'ଣ ନୋନ୍? ନାଉନ୍। ନାଉନ୍ଟା ଏଠି ମନେ ରଖନ୍ତୁ, ନାଉନ୍ ଯେଉଁଠି ନୋନ୍ ବସିଥିବ କିମ୍ବା ସ୍ପେସିଫିକ୍ ଜିନିଷ କହିଥିବ, ତାହେଲେ ସେଇଠି ଆର୍ଟିକିଲ ଦି ବସିବ। ମାଇଣ୍ଡଫୁଲି ବୁଝିହେଲା? ନେକ୍ସଟ ବୁଝିବା, ଆର୍ଟିକିଲ ଏ ଅର୍ ଆନ୍ କୋଉଠି ବସିବ। ବହୁତ ସର୍ଟ ନୋଟ୍ ବୁଝାଉଛି, କମ୍ପ୍ଲିଟଲି ମଗଅପ୍ କରିଦେବି ସମସ୍ତ ଆର୍ଟିକିଲର ଜିନିଷକୁ। ଏ ଅର୍ ଆନ୍ ବସିବା ପାଇଁ ମନେ ରଖନ୍ତୁ, ନାଉନ୍ ପୂର୍ବରୁ କ'ଣ ବସିବ? ନାଉନ୍ ପୂର୍ବରୁ ଯେଉଁଟା ଆପଣମାନଙ୍କୁ ଜଣା ନଥିବ, ଫାର୍ଷ୍ଟ ହେଲା ଅନନୋନ୍, ଅନନୋନ୍, ଠିକ୍। ନେକ୍ସଟ ହେଉଛି ଜେନେରାଲ ସେନ୍ସରେ, ଜେନେରାଲ ସେନ୍ସରେ ବସିବ। ଜେନେରାଲ ସେନ୍ସ ମାନେ ଯେକୌଣସି ଜିନିଷ, ସ୍ପେସିଫିକ୍ ମାନେ ନିର୍ଦ୍ଦିଷ୍ଟ ଜିନିଷ। ସ୍ପେସିଫିକ୍ ମାନେ କ'ଣ? ନିର୍ଦ୍ଦିଷ୍ଟ। ଜେନେରାଲ ମାନେ ହେଉଛି କ'ଣ? ଯେକୌଣସି ଜିନିଷ। ସୋ ଏବେ ବୁଝିହେଲା, ଅନନୋନ୍ ଏବଂ ଜେନେରାଲ ସେନ୍ସରେ ଆର୍ଟିକିଲ ଏ ଅର୍ ଆନ୍ ବସିବ। ମାଇଣ୍ଡଫୁଲି ବୁଝିହେଲା? ନେକ୍ସଟ ଆଉ କ'ଣ ଜିନିଷ ରହୁଛି? ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କହୁଛି, ପୁରା କମ୍ପ୍ଲିଟଲି ମାଇଣ୍ଡରେ ରଖିଥିବେ, ପ୍ରତ୍ୟେକ ଏକ୍ଜାମରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଦି କୋଉଠି ଲାଗିବ? ଦି ଲାଗିପାରିବ ସିଙ୍ଗୁଲାର କିମ୍ବା ପ୍ଲୁରାଲ ନାଉନ୍। ସିଙ୍ଗୁଲାର ମାନେ କ'ଣ? ଏକ ବଚନ, ଏକ ବଚନ। ଆଉ ପ୍ଲୁରାଲ ନାଉନ୍ ମାନେ କ'ଣ? ବହୁ ବଚନ, ବହୁ ବଚନ। ଦିଟା ବସିପାରିବ ଆପଣମାନଙ୍କର ଏ ଯୋଉଟା କୁହାଯାଏ ଏକ ବଚନ, ବହୁ ବଚନ, ଦୁଇଟି ଯାକରେ ବସିପାରିବ। ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏ ଅର୍ ଆନ୍ କୋଉଠି ବସିପାରିବ ନାହିଁ? ଯୋଉଠି ପ୍ଲୁରାଲ ନାଉନ୍ ଥିବ, ପ୍ଲୁରାଲ ସେନ୍ସ ଥିବ ହେଲେ ଏ ଅର୍ ଆନ୍ ଲାଗିବ ନାହିଁ।
ସୋ କହିବା ମିନିଂ ହେଉଛି ଏ ଆନ୍ କେଉଁଠି ବସିବ? ଏ ଅର୍ ଆନ୍ ବସିବ sir only on only singular ବା ଏକ ବଚନ, ଏକ ବଚନରେ ହିଁ ବସିବ। ମନେ ରହିଲା? ଇଏ ହେଉଛି କମ୍ପ୍ଲିଟ୍ ଆପଣମାନଙ୍କର କନସେପ୍ଟ ବୁଝେଇଦେଲି। ନେକ୍ସଟ ଜାଣିବା ଆଉ କିଛିଟା ରୁଲ୍ ବିଷୟରେ। Uses of article rule very very important. ଆପଣମାନଙ୍କ ଏକ୍ଜାମରେ ବହୁତ ସାରା ପିଲା ରଙ୍ଗ କରିକି ଆସୁଛନ୍ତି। ଯେଉଁଟା ଦେଖନ୍ତୁ, ଭାୱେଲ୍ ସାଉଣ୍ଡ ବା କନସନେଣ୍ଟ ସାଉଣ୍ଡ, ମାଇଣ୍ଡଫୁଲି ଶୁଣନ୍ତୁ। ଯେଉଁଠି ଆମର ଭାୱେଲ୍ କେତେ ଅଛି? A, E, I, O, U। ଏଇ ଯେଉଁ ପାଞ୍ଚଟି ଭାୱେଲ୍ ଅଛି, ଏହାର ସାଉଣ୍ଡ, ଉଚ୍ଚାରଣ ଭଲ ଭାବରେ ରଖନ୍ତୁ। ଉଚ୍ଚାରଣ, ଉଚ୍ଚାରଣ, ଉଚ୍ଚାରଣ। ଏଇ ଉଚ୍ଚାରଣ ସାଉଣ୍ଡ ମାନେ କ'ଣ? ପ୍ରଥମ ଅକ୍ଷରଟା ଦେଖିକି ଭାବିବନି। ଯଦି ପ୍ରନାଉନ୍ସ କରୁଛୁ, ପ୍ରନାଉନ୍ସ କଲା ମାନେ ଯେଉଁ ସାଉଣ୍ଡର ଉଚ୍ଚାରଣଟା ଏଇ ଭାୱେଲକୁ କଭର ଅପ୍ କରୁଛି, ପାଞ୍ଚଟା ଜିନିଷକୁ, A, E, I, O, ୟୁକୁ ପ୍ରଥମରେ, ତାହେଲେ ତାକୁ କ'ଣ କୁହାଯିବ? ସେଇଟାକୁ କୁହାଯିବ ଭାୱେଲ ସାଉଣ୍ଡ ବୋଲି। ଯେଉଁଗୁଡ଼ାକ ଏଇ A, E, I, O, ୟୁକୁ cover up କରୁନି, ତାହେଲେ ସେଇଟା କ'ଣ କୁହାଯିବ? କନସନେଣ୍ଟ ସାଉଣ୍ଡ। ବାକି କ'ଣ ରହିଲା ଆମର? ଟୋଟାଲ ଏ ଟୁ ଜେଡ୍ 26ଟି ଲେଟର ଅଛି। ଏ ଟୁ ଜେଡ୍ 26ଟି ଲେଟର ଅଛି। ଇଏ ଯଦି ପାଞ୍ଚଟି ପଳେଇଲା, ଆଉ କେତୋଟି ରହିଲା? 21ଟି ରହିଲା। ପୁରା ମାଇଣ୍ଡଫୁଲି ବୁଝିବେ, କମ୍ପ୍ଲିଟଲି ବୁଝିବେ। ଭାୱେଲ ସାଉଣ୍ଡ ଥିବ, ମନେ ରଖନ୍ତୁ, a union, a unique book, a university, a utensil, a European, a unit, a uniform। ମନେ ରହିଲା? ଏ କାହିଁକି ଲାଗିଲା? ଦେଖନ୍ତୁ, ୟୁନିୟନ, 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 ଆମେ ଓଡ଼ିଆରେ ଏମିତି କହିଥାଉ ୟୁନିୟନ କହିକି। ଯଦି ଦେଖିବାକୁ ଗଲେ ୟୁନିୟନଟାକୁ, ଏଟାକ ୟୁନିୟନଟା ଆପଣମାନଙ୍କର କ'ଣ ବୁଝାଉଛି? ୱାଇ କଥା ବୁଝେଇଲା। ତ ଏଠି ଆପଣମାନଙ୍କର ଆସିବ ନାହିଁ। ୟୁନିକ୍ ବୁକ୍, ୟୁନିଭର୍ସିଟି, ୟୁନିଭର୍ସିଟି, ତ ଏଇଟା କ'ଣ ହେବ? ଏନ୍ ଆସିଲା, ଏନ୍ ସାଉଣ୍ଡ ଆସିଲା, ସୋ ସେଥିପାଇଁ ଏ ଆସିଲା। ୟୁଟେନ୍ସିଲ୍, ଟେନ୍ସିଲ୍ ଡାଇରେକ୍ଟଲି। ୟୁରୋପିଆନ୍, ଏଟା ହେଉଛି ୟୁରୋପିଆନ୍, ୟୁରୋପିଆନ୍ ମନେ ରଖିଥିବେ। ୟୁନିଟ୍, ୟୁନିଫର୍ମ। ଏହା ପୂର୍ବରୁ କ'ଣ ବସିଥାଏ ପିଲାମାନେ? ଯଦି ମାଇଣ୍ଡରେ ବୁଝିପାରୁନ ସାଉଣ୍ଡଟା କେଉଁ ଉଚ୍ଚାରଣ ହେଉଛି, ତାହେଲେ କ'ଣ ମନେ ରଖିବ? ଏତିକି ୱାର୍ଡ଼କୁ ମନେ ରଖିଦିଅ। ଡାଇରେକ୍ଟ କ୍ୱେଶ୍ଚନ୍ ଏଇଗୁଡ଼ା ହିଁ ଆସୁଛି, ବାହାରୁ କ୍ୱେଶ୍ଚନ୍ ଆସୁନି। ତ ଏଇ ଜାଗାରେ ଏ ହିଁ ବସିବ। ପୁରା କମ୍ପ୍ଲିଟଲି ବୁଝିଯାଆନ୍ତୁ। ନେକ୍ସଟ, ଆନ୍ କୋଉଠି ବସିବ? ଅମ୍ବ୍ରେଲା, ଅ ସାଉଣ୍ଡ ଆସିଲା, ୟୁ ଥାଇକି ମଧ୍ୟ ଅ ସାଉଣ୍ଡ ଆସିଲା। ଅମ୍ପାୟାର, ଅ ସାଉଣ୍ଡ ଆସିଲା, କରେକ୍ଟ। ତ ଏଠି ଭାୱେଲ ସାଉଣ୍ଡ ଆସୁଛି। ଇଣ୍ଡିଆନ୍, ଇ ଆସିଲା, ତ ଏନ୍ ଲାଗିବ। ଏକ୍ସ ମାନେ ଯେଉଁ କୁରାଢ଼ି ଯେଉଁଟା କୁହାଯାଏ, ଏକ୍ସ, ଏକ୍ସରସାଇଜ, ଆନ୍ ଲାଗିବ। ମନେ ରହିଲା? Umbrella, umpire, Indian, axe, exercise, ତା ପୂର୍ବରୁ କ'ଣ ଲାଗିବ? ଆନ୍ ଲାଗିବ। Because ମୁଁ ଏଠି କାହିଁକି ଏଠି vowel sound and consonant sound କହୁଛି? ଦେଖନ୍ତୁ, ଏହା ପୂର୍ବରୁ କ'ଣ ଲାଗୁଛି? ଭଲେଇ ଏଇଠି ଭାୱେଲ ଲାଗିଛି, ୟୁ ଲାଗିଛି କିମ୍ବା ଆଇ ଲାଗିଛି, ତଥାପି ଏଠି ଏ ଲାଗିଛି ଦେଖ, ତଥାପି ସାଉଣ୍ଡ କ'ଣ ଆସୁଛି? ଏକ୍ସ ମାନେ କ'ଣ ଆସୁଛି? ଏ ର ସାଉଣ୍ଡ ଆସିଲା। ତ ଏଠି ଏଟା କ'ଣ? Vowel sound. ତ ସାଉଣ୍ଡ ଯେଉଁଟା କଭର କରିବ, ସେଇଟାକୁ ହିଁ କନସିଡର କରିବ। ବୁଝିହେଲା? ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ଟି, କମ୍ପ୍ଲିଟଲି ଗୋଟେ କ୍ୱେଶ୍ଚନ୍ ସବୁ ଏକ୍ଜାମ ଦେଖିବାକୁ ମିଳୁଛି। ନେକ୍ସଟ ହେଉଛି ଏଗେନ୍ ଭାୱେଲ ସାଉଣ୍ଡ। ଯଦି an MLA, an SP, an LIC agent, X-ray, Xmas tree, MA, NCC boy, ଏଇସବୁ ମାନେ କ'ଣ? ଯେଉଁଗୁଡ଼ାକୁ ଆପଣମାନେ MLA କହିବି। MLA ଓଡ଼ିଆରେ କ'ଣ କହିଥାଉ? MLA। ତ ଏ ର ସାଉଣ୍ଡ ଆସିଲା, ସେଥିପାଇଁ ଏଠି ଏମ୍ ଥାଇକି ମଧ୍ୟ ଏନ୍ ଲାଗିଲା, because ଏଠି ଭାୱେଲ ସାଉଣ୍ଡ ଆସିଲା। ବୁଝିହେଲା? ଏଠି କନସେପ୍ଟ ହେଉଛି ଏତିକି। ଯେଉଁଗୁଡ଼ାକ ଆପଣମାନଙ୍କ ଡଟ୍ ଫର୍ମରେ, ସର୍ଟ ଫର୍ମରେ ଥାଏ, ପ୍ରାୟତଃ ସବୁ ଜାଗାରେ ଆନ୍ ଲାଗିଥାଏ। ଏଇଟା ଟିକେ ଚେକ୍ କରିଦେବ। ଠିକ୍ ଅଛି? କମ୍ପ୍ଲିଟଲି ବୁଝିହେଲା? ସମସ୍ତେ ବୁଝିପାରିବେ। ଏଠି ଟିକେ ଟ୍ରିକ୍ କ'ଣ ନା, ଯେଉଁଟା ସର୍ଟ ଫର୍ମରେ ଦେଇଥାଏ, ସେଗୁଡ଼ାକ ଆକ୍ଚୁଆଲିରେ ପ୍ରାୟତଃ ଆନ୍ ନିଅନ୍ତି, 99%, 1% ଗୋଟେ ଚେଞ୍ଜେସ୍ ଥାଏ। ବୁଝିହେଲା? ଏ ହେଉଛି କନସେପ୍ଟ। ଇୟାକୁ ମନେ ରଖିଦେବେ, Xmas tree, MA, MLA, SP, right? Next ଆସୁଛି ଏଚ୍ ଯେଉଁ ଅଛି, ହ ସାଉଣ୍ଡଟା ଥିବ, ହୋଟେଲ, ହର୍ସ, ହାଉସ୍, ଏଠି କ'ଣ ହେବ? ଏ ଲାଗିବ। କିଛିଟା ୱାର୍ଡ଼ ଅଛି, ବହୁତ ଥର ଏକ୍ଜାମରେ ଆସୁଛି, 100% ଗୋଟେ ନା ଗୋଟେ ଦେଖିବାକୁ ମିଳୁଛି। ଏଚ୍ଟା ଯେଉଁଠି ସାଉଣ୍ଡ ସାଇଲେଣ୍ଟଲି ଥିବ, ମୁଁ କହିବି ଆୱାର। ଆୱାରଟା ମାନେ କ'ଣ? ଯଦି ମାନେ ହାୱାରଟାକୁ ମୁଁ କ'ଣ କହିପାରିବି? ଆୱାର ବୋଲି କହିଥାଉ ଆମେ, ଆୱାର ବୋଲି କହିଥାଉ। ତ ସେଥିପାଇଁ ଏଠି କ'ଣ ଲାଗିଲା? ଆନ୍ ଲାଗିଲା। ଏଠି ଏଚ୍ଟାକ ସାଇଲେଣ୍ଟ ଅଛି, ଏଚ୍ଟା ସାଇଲେଣ୍ଟ ଅଛି। ଅନରେରି, ଅନରେରି ମାନେ କ'ଣ? ଏଚ୍ଟା ସାଇଲେଣ୍ଟ ଅଛି, ଏଗେନ୍ ଆନ୍ ବସିବ। ହାୟାର, ଆୟାରଟା କ'ଣ ହେବ? ଏଚ୍ ସାଇଲେଣ୍ଟ ଅଛି। ହାୟରସେସ୍, ଏଠି ଏଗେନ୍ ଏଚ୍ ସାଇଲେଣ୍ଟ ଅଛି। ଅନେଷ୍ଟ ମ୍ୟାନ୍, ଅନେଷ୍ଟ, ଅନେଷ୍ଟ, ଏଠି ହନେଷ୍ଟ ନୁହଁ, ହନେଷ୍ଟଟାକୁ ଏଠି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ହନେଷ୍ଟ। ତ ଆନ୍ ଅନେଷ୍ଟ ଲାଗିବ କାହିଁକି? ଏଠି ଏଚ୍ ଟି ସାଇଲେଣ୍ଟ ଅଛି। ତ ଅଟା କ'ଣ? ଓଟା ହେଉଛି ଭାୱେଲ୍ ସାଉଣ୍ଡ। ମାଇଣ୍ଡଫୁଲି ବୁଝିପାରିଲେ? ଆଶା କରୁଛି କମ୍ପ୍ଲିଟଲି ଡିଟେଲ୍ ଆପଣମାନେ ପାଇଗଲେ ଏତିକି। ଏଇ ପେଜ୍ଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ, ଅ ସାଉଣ୍ଡ, 1 ରୁପି ନୋଟ୍। ଏଇଟା ଦେଖନ୍ତୁ, 1 ରୁପି ନୋଟ୍। ୱାନ୍ ମାନେ କ'ଣ? ଓ ସାଉଣ୍ଡ ଆସିଲା, ଓ ସାଉଣ୍ଡ ବୁଝିହେଲା? ଏଇ ଯେଉଁ ଓ ସାଉଣ୍ଡ ଆସିଲା, ଏଠି କ'ଣ ଆସିଲା? ଓ ସାଉଣ୍ଡ ଆସିଲା, ତ ଏଇଠି ଏ ଲାଗିବ। ଅନିଅନ୍, ଅ ସାଉଣ୍ଡ ଆସିଲା, ଅ ଆସିଲା, ଅ। ତ ଅ ମାନେ କ'ଣ? ମୁଁ କହିପାରିବି ଏଇଟା, ତ ଆନ୍ ଲାଗିଲା। ଅଲ୍, ଅକ୍ସ, ବୁଝିହେଲା? ଅ ସାଉଣ୍ଡ। ଏତିକି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଥର କନଫ୍ୟୁଜନ୍ ହେଉଛନ୍ତି ପିଲାମାନେ। ଏତିକି ପଢ଼ିକି ଯାଆନ୍ତୁ, ଡେଫିନେଟଲି ଆପଣମାନଙ୍କର ଆର୍ଟିକିଲରେ ବଢ଼ିଆ ସେ ବଢ଼ିଆ ମାର୍କ ରହିବ। ଇଏ ଥିଲା କମ୍ପ୍ଲିଟ୍ ଥିଓରିର ମକଅପ୍। ନେକ୍ସଟ ଡାଇରେକ୍ଟ ଆମେ କ୍ୱେଶ୍ଚନ୍ ଉପରେ କାଉଣ୍ଟର କରିବା, ରାଇଟ୍? କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯେତିକି ପ୍ରାକ୍ଟିସ୍ କରିବା, ସେତିକି ଆପଣମାନଙ୍କର ଏକ୍ଜାମରେ ବହୁତ ହି ବଢ଼ିଆ ହେବ। ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, "I saw dash old man yesterday." ମାନେ ଗତକାଲି ମୁଁ ଡେସ୍ ଓଲ୍ଡ ମ୍ୟାନ୍କୁ ଭେଟିଲି, ମାନେ ଦେଖିଲି। ଯଦି ମୁଁ କହିବି I saw old, old ମାନେ କ'ଣ? ଅ ସାଉଣ୍ଡ ଆସିଲା। ଓଲ୍ଡ ମାନେ କ'ଣ ଆସିଲା? ଅ ସାଉଣ୍ଡ ଆସିଲା, ରାଇଟ୍? ଓଲ୍ଡ ମାନେ ବୁଝିହେଲା? ଓଲ୍ଡ ମେନ୍ ନାଉନ୍ ପୂର୍ବରୁ। ସୋ ଏଇଠି କ'ଣ ବସିବ? ଅ ସାଉଣ୍ଡ ଆସିଲା ମାନେ କ'ଣ? A, E, I, O, U କୁ ଫଲୋ କଲା, ରାଇଟ୍? ଭାୱେଲ ସାଉଣ୍ଡକୁ ଫଲୋ କଲା। ସୋ ଏଠି ଆନ୍ ବସିବ। ବୁଝିହେଲା? Next question. Many shops were set up in dash enclosed area. Enclosed area ମାନେ ଗୋଟେ ପର୍ଟିକୁଲାର ଚାରିଆଡ଼େ ବାଉଣ୍ଡ୍ରି ଅଛି କିମ୍ବା ଏରିଆଟାକୁ ରେକ୍ଟିଫାଏ କରାଯାଇଛି। ଏଇ ଏରିଆ ଭିତରେ ହିଁ, ଯେମିତି 1 ନମ୍ବର ମାର୍କେଟ ଭୁବନେଶ୍ୱର, ସେ ଏରିଆରେ ହିଁ ପର୍ଟିକୁଲାରଲି ମାର୍କେଟ ଗୁଡ଼ାକ ସବୁ ଏଷ୍ଟାବ୍ଲିଶ କରାହେଇଛି। ତ ମୁଁ 1 ନମ୍ବର ମାର୍କେଟ କହିଲି, ୟୁନିଟ୍ 1 ବୋଲି କହିଲି। ତାହେଲେ ଏଇ ଏନକ୍ଲୋଜ୍ଡ ଏରିଆରେ ସେଟଅପ୍ ଅଛି, ମାନେ ସେ ସେଟଅପ୍ ଏରିଆଟା କ'ଣ ନା ଏଠି ଏନକ୍ଲୋଜ୍ଡ। ଏନକ୍ଲୋଜ୍ଡ ଏ ଆସିଲା। ଏ ଆସିଲା ମାନେ କ'ଣ କହିବି ମୁଁ directly? Sir, A, E, O, I, O କୁ ଫଲୋ କଲା, ତ ଆନ୍ ଲଗେଇବି। ବୁଝିହେଲା? ଏ ଲଗେଇବି ନାହିଁ। ବୁଝିହେଲା? ଦି ଲଗେଇବି ନାହିଁ। ମାଇଣ୍ଡଫୁଲି ବୁଝିଲେ? ନେକ୍ସଟ ପିଲାମାନେ, ଗୋଟାଏ ଜିନିଷ କହିବି, ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି କ'ଣ କରିବେ? ଲାଇକ୍ ଏବଂ ସେୟାର୍ସଟେ କରିବେ। Next, why are Ram and Sita considered as dash best couple? Best couple. Ram ଏବଂ ସୀତାଙ୍କୁ କାହିଁକି ବେଷ୍ଟ କପୁଲ ବୋଲି କୁହାଯାଏ? ମନେ ରଖନ୍ତୁ, ଏଇଠି ପିଲାମାନେ କହିବେ ଏଜ୍ ଏ ବେଷ୍ଟ କପୁଲ କହିଦେବେ, ବି ଲାଗିଛି, କନସନାଣ୍ଟ ସାଉଣ୍ଡ ଆସୁଛି ବୋଲି। ଭୁଲ ହେଇଯିବ ପିଲାମାନେ। ରିଜନ୍ କ'ଣ? ମୁଁ କହିଥିଲି ନା, ଦି କୋଉଠି ଲାଗିବ? ଡେଫିନାଇଟ୍ ଆର୍ଟିକିଲରେ, ଡେଫିନାଇଟ୍ ଆର୍ଟିକିଲରେ ଏବଂ ନନ୍ ପର୍ସନକୁ ଲାଗିବ, ରାଇଟ୍? ତ ମୋତେ କୁହନ୍ତୁ, ରାମ ଏବଂ ସୀତାଙ୍କୁ ଆମ ଭିତରୁ କେତେ ଜଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି, ଅଲମୋଷ୍ଟ 100% ଜାଣିଛନ୍ତି। ତ ମନେ ରଖନ୍ତୁ, 100% ଲୋକ ଜାଣିଛନ୍ତି। ତା ସହିତ ଡେଫିନାଇଟଲି ଆମେ ଜାଣିଛେ ଯେ ଏ ସ୍ପେସିଫିକ୍ ରାମ ସୀତାଙ୍କ କଥା କୁହାଗଲା, ବେଷ୍ଟ କପୁଲ କଥା କୁହାଗଲା, ତ ଏଠି ଏ ଲାଗିବ ନାହିଁ ପିଲାମାନେ। ଆନ୍ ତ ଅଲରେଡ଼ି ଲାଗିବନି, କାହିଁକିନା ଏଠି ଆପଣମାନଙ୍କର ଏ, ଇ, ଓ, I, ଓ କୁ ସାଉଣ୍ଡ ଆସୁନି। ନେକ୍ସଟ ହେଲା ଆପଣମାନଙ୍କର ଦି ଲାଗିବ। Why are Ram and Sita considered as the best couple? ବୁଝିହେଲା? ନେକ୍ସଟ ହେଉଛି ଡେଫିନାଇଟ୍ ଆର୍ଟିକଲ ଦି ଏଠି କଭର ହେଇଗଲା। Next question, stay here little longer. Stay here little longer. ବୁଝିହେଲା? 4 ନମ୍ବର। ମୁଁ ଏଇଠି ଗୋଟାଏ ଜିନିଷ ବୁଝେଇବି ପିଲାମାନେ। ଲିଟିଲ୍ ମାନେ କ'ଣ? ଲିଟିଲ୍ ମାନେ ହେଉଛି, ଏଇଟା ହେଉଛି ନେଗେଟିଭ୍ ସେନ୍ସକୁ ବୁଝେଇଥାଏ। ମାନେ ମୁଁ କହିବି ହାର୍ଡଲି ବା ହାର୍ଡଲି କିଛି ନାହିଁ, ହାର୍ଡଲି ଓର୍ ଏନି ବା ବହୁତ ହି କମ୍, ବହୁତ ହି କମ୍, ମାନେ ନେଗେଟିଭ୍ ସେନ୍ସରେ। ବୁଝିହେଲା? ଏ ଲିଟିଲ୍ ଯଦି ମୁଁ କହିବି, ଏ ଲିଟିଲ୍ କହିବି, କ୍ୱାଣ୍ଟିଫାୟର ଗୋଟେ କ୍ଲାସ୍ କରିଛି ପିଲାମାନେ, ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ବହୁତ ବେଟର, ଡାଇରେକ୍ଟଲି କ୍ୱେଶ୍ଚନ୍ ଆସୁଛି କ୍ୱାଣ୍ଟିଫାୟର ଉପରୁ, ରାଇଟ୍? ତ ଏ ଲିଟିଲ୍ଟା କ'ଣ? ସମ୍ ବଟ୍ not much. ମାନେ କ'ଣ? କିଛି ଅଛି, ସମ୍ କିଛି ଅଛି କିନ୍ତୁ ଅଧିକ ନୁହଁ, not much. ଇଏ କେଉଁ ସେନ୍ସରେ ବୁଝିବ? କିଛି ଅଛି, ଏଠି ନେଗେଟିଭ୍ ମାନେ କିଛି ନାହିଁ ମାନେ ନେଗେଟିଭ୍। ଇଏ ହେଉଛି ପଜିଟିଭ୍ ସେନ୍ସରେ। ବୁଝିହେଲା? ଏ ଲିଟିଲ୍। ଦ ଲିଟିଲ୍ କେତେବେଳେ ଲାଗିବ ପିଲାମାନେ? ଦ ଲିଟିଲ୍ ସେତେବେଳେ ଲାଗିବ not much ମାନେ ଅଧିକ ନୁହଁ, ବଟ୍ ଅଲ୍ that available ମାନେ ସବୁକିଛି ଅଛି, ବଟ୍ ଏତେ ବି ନାହିଁ ଯେ ମାନେ ମୁଁ କହିବି ହଷ୍ଟେଲରେ ଖାନା ଅଛି 5 ଦିନ ପାଇଁ, କିନ୍ତୁ ସବୁ ମାନେ ମାସକ ଯାକର ଖାନା ନାହିଁ, ଅଛି ବଟ୍ ଆଭେଲେବୁଲ୍ ଅଛି। ଏଇ ଜିନିଷଟା ମୁଁ କହିବି। ସୋ ଦିର କନସିଡରକୁ ମୁଁ କମ୍ପ୍ଲିଟଲି ବୁଝେଇଦେଲି। ତ ଏବେ କହିବା stay here little longer, 4 number. ତ ମୁଁ କହିବି ଯେ ଏଠି ଟିକେ ସମୟ ପାଇଁ ଅପେକ୍ଷା କର, ସମ୍ ସମୟ ପାଇଁ, ପଜିଟିଭଲି ମୁଁ କହୁଛି, ତ ଏଇଠି କ'ଣ ଲଗେଇବି? ପଜିଟିଭଲି ମାନେ ଏ ଲଗେଇବି। ବୁଝିହେଲା? ଏଇଠି a little longer is the correct answer. The କାହିଁକି ଲଗେଇଲିନି? ମୁଁ କହିଲି ଯେ ରୁହ, ବହୁତ ସମୟ ଟିକେ ରୁହ ବୋଲି କହିବି କି ନା? ଏ କିଛି ସମୟ ପାଇଁ ରୁହ। So positive sense, a little is here correct answer. ଏଠି କନସେପ୍ଟଟି ବୁଝିପାରୁଛନ୍ତି ଆଶା କରୁଛି। ଏଇଠି ଆପଣମାନଙ୍କ little, hardly or any, negative sense, a little, some but not much, positive sense, the little, not much but all that available. ପୁରା ଏଇଠି କ୍ୱାଣ୍ଟିଫାୟରର କ୍ଲାସ୍ଟି ମଧ୍ୟ ଯେଉଁ ପିଲା, ମୁଁ ଗ୍ୟାରେଣ୍ଟି ସହକାରେ କହିବି, ଡିଅର୍ ଓଡ଼ିଆକୁ ଫଲୋ କରିକି କ୍ଲାସେସ୍ କରୁଛି ନା, କେବେ ବି ଏକ୍ଜାମରେ ତାର ମାର୍କ କଟିବ ନାହିଁ, because complete ଥିଓରିକୁ ମୁଁ ଏଇଠି ଆଣିକି ଥୋଇ ଦେଉଛି। Next 5 number, my elder brother is dash MA. Again ଆସିଲା MA, ତ କ'ଣ ହେବ? Where I am only a BA. BA, ଠିକ୍ ଅଛି। ତ ମୁଁ ଜଣେ ଖାଲି BA। ଏମ୍ ଏଟା କ'ଣ ନା ମୁଁ ସେ ମୋ ଏଲ୍ଡର ବ୍ରଦର ମାନେ ମୋ ବଡ଼ ଭାଇ MA, correct. Show 5 number ହେବ କ'ଣ? MA ମାନେ ଏର ଆସିଲା, ତ ଭାୱେଲ ସାଉଣ୍ଡ ମାନେ ଆନ୍ ଲଗେଇକି ପଳେଇବି, ଡାଇରେକ୍ଟ ଆନ୍ ଲଗେଇଲି। ବୁଝିହେଲା? BA, ଏଇଠି ଦେଖ BA, ଏ ଲାଗିଛି। ଭଲ ଭାବରେ ମାଇଣ୍ଡଫୁଲି ଶୁଣନ୍ତୁ। BA ପୂର୍ବରୁ କ'ଣ ପାଇଁ ଏ ଲାଗିଲା? ବିଟା କନସୋନାଣ୍ଟ ସାଉଣ୍ଡ ଆସିଲା। ବୁଝିହେଲା? Next, all of us admire dash beauty. ମାନେ ଆମେ ସମସ୍ତେ କ'ଣ କରିଥାଉ ନା ବ୍ୟୁଟିକୁ ଆମେ କ'ଣ କରିଥାଉ? ପ୍ରଶଂସା କରିଥାଉ। ଯଦି ମୁଁ କହିବି ଆଡମାୟାର କରିଥାଉ, ତ ମୁଁ କହିବି 6 ନମ୍ବରଟା କ'ଣ ହେବ? ଦ ବ୍ୟୁଟି। କାହିଁକି ନା ବ୍ୟୁଟିଟା ହେଉଛି କ'ଣ? ସ୍ପେସିଫିକ୍ ଜିନିଷ। ସ୍ପେସିଫିକ୍ ଜିନିଷ ହେଉଛି beauty, correct. So the is the correct answer. Next question, give me dash 1 rupee note. 1 rupee note, ଏଇ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ୱାନ୍ଟା କ'ଣ ଆସୁଛି? ୱାଓ। ୱାଓ ମାନେ କ'ଣ? ମୁଁ କହିଥିଲି ଏଠି ୱାଓ ମାନେ ଆସୁଛି ଆପଣମାନଙ୍କର ଏଠି A E O I O ୟୁକୁ ଆସୁନି। ତ ଆମେ କ'ଣ କରିବା? ଆକୁ ନେବା ଏ ସହିତ, କାହିଁକିନା ଏଇଟା କନସୋନାଣ୍ଟ ସାଉଣ୍ଡ ସହିତ ନେବା। ତ ଏଠି କନସୋନାଣ୍ଟ ଏ ଯିବ। So give me a 1 rupee note. ବହୁତ ପିଲା ୱାନ୍ ଓ ଲେଖା ହେଇଛି, ଦେଖିଦେଇକି ଆନ୍ ମାରିକି ପଳେଇବେ, ଖମ୍ବ ଆଳୁ zero. Next question, he is dash honourable man. ଦେଖନ୍ତୁ ଏଇଠି କହିଲା ଅନରେବୁଲ ମାନେ କ'ଣ? ଅନରେବୁଲ, ଅ ଏଚ୍ଟା କ'ଣ ଅଛି? ସାଇଲେଣ୍ଟ ଅଛି ଏଠି, ସାଇଲେଣ୍ଟ ଏଚ୍। ତ ଏଇଠି କ'ଣ ଆସିଲା ସାଉଣ୍ଡ? ଅ। ଅଟା ମାନେ କ'ଣ? A E I O U. ତ ଆମର ଭାୱେଲ ସାଉଣ୍ଡକୁ କଭର ଅପ୍ କଲା। ସୋ ମୁଁ ଏଠି ଲଗେଇବି କ'ଣ ପିଲାମାନେ? ଆନ୍ ଲଗେଇବି। ବୁଝିହେଲା? ଆନ୍ ଲଗେଇକି ପଳେଇବି, ଆଉ କିଛି ଦେଖିବାର ନାହିଁ। Our principal is dash man of principle. ମାନେ ହେଉଛି ଆମର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ପ୍ରିନ୍ସିପାଲର ବ୍ୟକ୍ତି ଅଟନ୍ତି। ଠିକ୍ ଅଛି। ତ ଏଇଠି କହିବି 9 ନମ୍ବର ପ୍ରଶ୍ନ, ସେ କିପରି ଲୋକ ନା ମେନ୍ ଅଫ୍ ପ୍ରିନ୍ସିପଲ। ଠିକ୍ ଅଛି। ତ ଦ ଲାଗିବ ନାହିଁ ପିଲାମାନେ, ସିଏ ହେଉଛନ୍ତି a man of principle, correct. ମାନେ ଜଣେ ବ୍ୟକ୍ତିଙ୍କ କଥା କହିଲା ଏଠି, ଆମେ କ୍ୱାଣ୍ଟିଟି କଥା କହିଲା, ଜଣେ ବ୍ୟକ୍ତିଙ୍କ କଥା କହିଲା। ସୋ ଏଠି ଆମେ ଲଗେଇବେ କ'ଣ? ଲଗେଇବେ ଏଠି ଆମର ଏଠି ଇନଡେଫିନାଇଟ୍ ଆର୍ଟିକିଲ୍ ଏ ଲାଗିବ, because ଏଠି ଆମେ ଜଣେ ବ୍ୟକ୍ତିଙ୍କ କଥା କହିଲେ। ସୋ ଆଶା କରୁଛି ବୁଝିପାରିଲେ। Next question, last year I spent dash few days in Mumbai with a cousin from America. Last year I spent dash few, ଏଠି ଫ୍ୟୁ କଥା ଆଜ୍ଞା ଆସିଲା, ଫ୍ୟୁ ଆସିଲା। ତ few days in Mumbai with a cousin from America. ମନେ ରଖନ୍ତୁ ଫ୍ୟୁ କେତେବେଳେ ଲାଗିଥାଏ। ଏଇଠି ଡିଟେଲରେ ମୁଁ ଦେଇଦେଇଛି ଥିଓରିଟି। ଦେଖନ୍ତୁ କ'ଣ ହେଉଛି। ଦ ଟର୍ମ ଫ୍ୟୁ କେତେବେଳେ ଲାଗେ ନା ଏଇଟା କୁହାଯାଏ କ୍ୱାଣ୍ଟିଫାୟାର ବୋଲି। କ୍ୱାଣ୍ଟିଫାୟାର ବୋଲି କୁହାଯାଏ ମାନେ କ'ଣ? କ୍ୱାଣ୍ଟିଟିକୁ ବୁଝେଇବା ପାଇଁ, କ୍ୱାଣ୍ଟିଟି ଅଫ୍ ଏନ୍ ଅବଜେକ୍ଟକୁ ବୁଝେଇବା ପାଇଁ କ'ଣ ଲାଗିଥାଏ? ତମର ଫ୍ୟୁ ଲାଗିଥାଏ। ତାହେଲେ ଫ୍ୟୁ କ'ଣ ପାଇଁ ଇଣ୍ଡିକେଟ୍ କରାଯାଏ? Few indicate a small number, ମାନେ ଏଇଟା ହେଉଛି ନେଗେଟିଭ୍ ସେନ୍ସ। ଭଲ ଭାବରେ ମାଇଣ୍ଡଫୁଲି ବୁଝନ୍ତୁ, ନେଗେଟିଭ୍ ସେନ୍ସରେ ବୁଝିହେଲା। ଏ ଫ୍ୟୁଟା କ'ଣ? ଏ ଫ୍ୟୁଟା ହେଉଛି ପଜିଟିଭ୍ ସେନ୍ସରେ ଯିବ, ମାନେ କିଛି ତ ନମ୍ବର ଅଛି। ଫ୍ୟୁ ମାନେ କ'ଣ ଅଛି? କିଛି ତ ନମ୍ବର ହେଇ ବି ପାରେ, ନ ବି ହେଇପାରେ, ଜିରୋ ସେନ୍ସ କଥା କହିଲା। ଏ ଫ୍ୟୁ ମାନେ କ'ଣ? କିଛି ତ ନମ୍ବର ଅଛି। ଦ ଫ୍ୟୁ ମାନେ କହୁଛି ଇମ୍ପ୍ଲାଇଜ୍ not many, କିଛି ଅଛି ବଟ୍ ବହୁତ ସାରା ନୁହଁ, କିଛି ନମ୍ବର ଅଛି ବଟ୍ ବହୁତ ସାରା ନୁହଁ। ତ ଏଇଠି ମୁଁ କହିବି ଫ୍ୟୁ ଡ୍ୟାଜ୍ଟା କ'ଣ ହେବ? 10 ନମ୍ବର ପିଲାମାନେ, ଏଠୁ ଯେହେତୁ କହୁଛି କିଛିଟା ଦିନ ସେ ମୁମ୍ବାଇରେ ତା କଜିନ୍ ମୁମ୍ବାଇରୁ ଗଲା।
କାହିଁକିନା ସେ ମୁମ୍ବାଇରୁ ତା କଜିନ୍, ଆମେରିକାରୁ ଆସିକି କଜିନ୍ କେଉଁଠି ରହିଲା ନା ମୁମ୍ବାଇରେ। କାହା ସହିତ ରହିଲା? କିଛି ଦିନ। ମାନେ କିଛି ଦିନ ମାନେ ସିଗ୍ନିଫାଏନ୍ସ କଥା କହିଲା। ତ A is the correct answer, a few days. ମନେ ରହିଲା? ମାଇଣ୍ଡଫୁଲି ବୁଝିପାରୁଥିବେ ସମସ୍ତ ପିଲା। A few days is the correct answer. ଆଶା କରୁଛି ସମସ୍ତଙ୍କୁ ଏଇ ଜିନିଷଟା ମାଇଣ୍ଡଫୁଲି ବୁଝିପାରୁଥିବେ। ନେକ୍ସଟ, ଏଇଠି କନସେପ୍ଟଟା ଏ ଫ୍ୟୁ, ଦ ଫ୍ୟୁ ର ଏଇଠି କହିଦେଇଛି। ଏଗେନ୍ ଦେଖ, ଫ୍ୟୁ ଅର୍ ଏ ଫ୍ୟୁ କେତେବେଳେ ଲାଗେ ନା plural countable noun, while little or a little are used with uncountable noun. Few, a few ହେଉଛି କାଉଣ୍ଟେବୁଲ୍ ନାଉନ୍ ସହିତ, ଲିଟିଲ୍ ଅର୍ ଏ ଲିଟିଲ୍ ହେଉଛି ତମର କ'ଣ? ଅନକାଉଣ୍ଟେବୁଲ୍ ନାଉନ୍ ସହିତ। ବୁଝିହେଲା? ଫ୍ୟୁ ଅର୍ ଲିଟିଲ୍ କ'ଣ ମୁଁ କହିଲି? ନେଗେଟିଭ୍ ମିନିଂ ଆସିବ। ଫ୍ୟୁ ଅର୍ ଲିଟିଲ୍ ମାନେ କ'ଣ? ନେଗେଟିଭ୍ ମିନିଂ ଆସିବ। ବୁଝିହେଲା? ତାପରେ ଆସିଲା କ'ଣ? ଏ ଫ୍ୟୁ, ଏ ଲିଟିଲ୍ ମାନେ କ'ଣ? ପଜିଟିଭ୍ ମିନିଂ ଆସିବ। ବୁଝିହେଲା? ଫ୍ୟୁ ମାନେ ହେଉଛି ସ୍ମଲ୍ ନମ୍ବର, ଲିଟିଲ୍ ମାନେ ହେଉଛି ଏମାଉଣ୍ଟ। ବୁଝିହେଲା? ଏଇଠି କନସେପ୍ଟ, ଫ୍ୟୁ ମାନେ ହେଉଛି ନମ୍ବର, ଲିଟିଲ୍ ମାନେ ହେଉଛି ଏମାଉଣ୍ଟ ବା କ୍ୱାଣ୍ଟିଟି। ଏଠି ହେଉଛି କ୍ୱାଣ୍ଟିଟି, ଇଏ ହେଉଛି ନମ୍ବର। ପୁରା ମାଇଣ୍ଡଫୁଲି ବୁଝିଗଲେ a few, little, a little. ଯଦି କମ୍ପ୍ଲିଟ୍ ଆହୁରି ଏ ଫ୍ୟୁ, ଦ ଫ୍ୟୁ ଉପରେ ପଢ଼ିବାର ଅଛି, କମ୍ପ୍ଲିଟଲି ମୁଁ ଗୋଟେ କ୍ଲାସ୍ କରିଦେଇଛି କ୍ୱାଣ୍ଟିଫାୟରର, ପ୍ଲେ ଲିଷ୍ଟ ଯାଇକି ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ପେଜ୍ର କ୍ଲାସ୍ରେ କରିଛି। ନେକ୍ସଟ ହେଉଛି Nelson was dash boy without fear. Nelson ଜଣେ ବିନା ଡରୁଆ ବାଲା ପିଲା ଅଟନ୍ତି। ସେ କ'ଣ? Nelson is the boy, is a ହବନି। କାହିଁକି? ନେଲସନ୍ ଏଠି ପର୍ଟିକୁଲାର ନେଲସନ୍ କଥା କହୁଛି, ନେଲସନ୍ କଥା କହୁଛି। ତ ପର୍ଟିକୁଲାର ସେନ୍ସ ମାନେ କ'ଣ? ଏଠି ଲାଗିବ ତୁମର ଡେଫିନାଇଟ୍ ଆର୍ଟିକିଲ୍ ଦ। ନେଲସନ୍ କଥା କହିଲା ତ ଏଠି ପର୍ଟିକୁଲାର ସେନ୍ସ ମାନେ କ'ଣ ହେଲା? କହିଛି ଦି ଆର୍ଟିକିଲ୍ ନବ। So option D is the correct answer. ଏଠି ମାଇଣ୍ଡଫୁଲି ରଖିବ, option C is the right answer. Moving on to next question, question number ଦେଖନ୍ତୁ, She is staying at dash hotel in dash small town in Delhi. ମାନେ ସିଏ ଗୋଟେ ହୋଟେଲରେ ଅଛନ୍ତି, ଗୋଟେ ଦିଲ୍ଲୀର ଛୋଟ ଟାଉନ୍ ଭିତରେ ଅଛନ୍ତି। ମନେ ରଖିଲା ତ? 12 ନମ୍ବର ପ୍ରଶ୍ନକୁ ଦେଖିବାକୁ ଗଲେ, she is staying at hotel. Hotel ଏଇଠି ଦେଖ, ହଟା ତ ରହିଛି, ହଟା ତ ରହିଛି, ତ ଏଠି ହୋଟେଲ ହେଲା। ତ ହ ମାନେ କ'ଣ? କନସନାଣ୍ଟ ସାଉଣ୍ଡ, କନସନାଣ୍ଟ ସାଉଣ୍ଡ, ଠିକ୍। କନସନାଣ୍ଟ ସାଉଣ୍ଡ ମାନେ କ'ଣ ଲାଗିବ? ଏ ଲାଗିବ। In dash small town in Delhi. ଦିଲ୍ଲୀର ଗୋଟେ ଛୋଟ ସହରରେ, ଗୋଟେ ଛୋଟ ସହରରେ ମୁଁ କ'ଣ ଲଗେଇବି? ସ୍ମଲ୍, ସ ଆସିଲା ତ ଏଠି ଲାଗିବ a. Mindfully, B is the correct answer, A ଲାଗିବ। ବୁଝିହେଲା କାହିଁକି ଆନ୍ସର୍ ଗୁଡ଼ାକ ହେଉଛି? ମୁଁ ଡିଟେଲରେ ବୁଝାଉଛି, ଭଲ ଭାବରେ ବୁଝିବେ। ନେକ୍ସଟ ଟାଇମ୍ ଏଗେନ୍ ଭିଡ଼ିଓଟାକୁ ରିଭ୍ୟୁ କରିକି ଦେଖିବେ, ତାହେଲେ ଯାଇକି କନସେପ୍ଟ କ୍ଲିୟର ହେବ। ଥରେ ଦେଖିଦେଲେ କେବେ ବି କନସେପ୍ଟ କ୍ଲିୟର ହେବନି। ଏଇଟା ଭଲ ଭାବରେ ବୁଝନ୍ତୁ। Next question, dash man is mortal. ମଣିଷ ମାନେ ହିଁ ମୃତ୍ୟୁ। ମୃତ୍ୟୁ ମାନେ ହିଁ ଜାଣିଛନ୍ତି ଆପଣମାନେ, ମଣିଷ ହେଉଛି ନଶ୍ୱର, ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ଅଛି। ତ ମେନ୍ is mortal, ଇଏ ହେଉଛି ଗୋଟେ ପ୍ରଭର୍ବ ବା କାହାବତେ, କାହାବତେ, ରାଇଟ୍? ତ ଏଇଟା ଆମେ ଜାଣିଛେ ମେନ୍ is mortal. ତ ଏଇଠି ଏ ଲଗେଇବି, ଆନ୍ ଲଗେଇବି, ଦି ଲଗେଇବି ନା ନୋ ଆର୍ଟିକଲ ଲଗେଇବି? ମେନ୍ is mortal ପ୍ରୋଭର୍ବ ପୂର୍ବରୁ ଏଇଟା ନାଉନ୍ କି ନାହିଁ ସାର୍? ଏଇଟା ହେଉଛି ପ୍ରୋଭର୍ବ, ସୋ ନୋ ଆର୍ଟିକିଲ୍। ଏଠି ଆର୍ଟିକିଲର ୟୁଜ୍ ହେବନି। ଯେଉଁ କନସେପ୍ଟ ଗୁଡ଼ାକ ହେଇଛି, ସେ କନସେପ୍ଟ ଗୁଡ଼ାକ ଡାଇରେକ୍ଟ ଏଠି ୟୁଜ୍ ହେଉଛି। ବୁଝିପାରୁଛନ୍ତି? ସେଥିପାଇଁ ମୁଁ ଫାଷ୍ଟ ମଗଅପ୍ କରେଇଲି କ'ଣ କ'ଣ କନସେପ୍ଟ ଅଛି। Next question, he meet with dash accident today. ସେ ଆଜି କ'ଣ ହେଲା? ଗୋଟେ ଆକ୍ସିଡେଣ୍ଟ ସହିତ ତାଙ୍କର ଆକ୍ସିଡେଣ୍ଟ ଗୋଟେ ହେଲା। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଅ କଥା କହିଲା ତ ଆନ୍ ଲଗେଇକି ପଳେଇବି। Meet with an accident today. Next question, question number 15. Mohan has come without dash umbrella. Mohan ଆସିଲା କ'ଣ? ଅମ୍ବ୍ରେଲା। ଅ ସାଉଣ୍ଡ ଆସିଲା ମାନେ ମୁଁ ଡାଇରେକ୍ଟଲି ଆନ୍ ଲଗେଇକି ପଳେଇବି, ଆଉ କିଛି ଦେଖିବାର ନାହିଁ। ଡାଇରେକ୍ଟ କ୍ୱେଶ୍ଚନ୍ ଏଇଭଳିଆ ଅମ୍ବ୍ରେଲା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। It was dash unique sight. Unique ଉପରେ ଏବେ ଜଷ୍ଟ ମୁଁ ପଢ଼େଇଥିଲି। ୟୁନିକ୍ କ'ଣ ହେବ? ୟୁନିକ୍, you ଆସୁଛି ତ ଏଠି consonant sound a unique sight. ବୁଝିହେଲା? 17 ନମ୍ବର ପ୍ରଶ୍ନ, the Ganga is considered holy by dash Indians. Indians, ଭାରତୀୟ, ଇଣ୍ଡିଆନ୍ସ। ତ ଏଠି କ'ଣ ହେବ? ଏନ୍ ଇଣ୍ଡିଆନ୍ସ ଲଗେଇ ଦେଇକି ପଳେଇବି କି ନାହିଁ ସାର୍? ଭୁଲ ହେଇଯିବ। କାହିଁକି? ଦେଖ, ଏଠି ଇଣ୍ଡିଆନ୍ସ କଥା କହିଲା, ବାଇ ମାନେ କାରଣ ଭାରତୀୟଙ୍କ ଦ୍ୱାରା। ପର୍ଟିକୁଲାରଲି ଗଙ୍ଗାକୁ ଆମେ ହଲି ରିଭର ଭାବେ ପୂଜା କରୁଛୁ। କ'ଣ ଫରେନିୟର ମାନେ ଆସିକି ପୂଜା କରିବେ କି ନାହିଁ? ତ ଏଇଠି କ'ଣ ହବ? ସ୍ପେସିଫିକ୍ ଭାରତୀୟଙ୍କ ଦ୍ୱାରା, ସୋ ଦି ଲାଗିବ ଏଠି। ଏନ୍ ଲଗେଇ ଯେଉଁ ପିଲା ଆସିଥିବ ଖମ୍ବ ଆଳୁ ପାଇବ। ବୁଝିହେଲା? ବୁଝିହେଲା ନା ନାହିଁ? କନସେପ୍ଟଟା ବୁଝନ୍ତୁ। ଗଙ୍ଗାକୁ କୋଉମାନେ ପୂଜା କରନ୍ତି? ମାନେ ସିଏ ହେଉଛନ୍ତି ଭାରତୀୟମାନେ। ତ ଭାରତୀୟମାନଙ୍କ ସ୍ପେସିଫିକ୍ କଥା କହିଲା, ସୋ ଦ ଲଗେଇବ। ଆନ୍ ଲଗେଇଲେ ଖମ୍ବ ଆଳୁ ପାଇକି ଆସିବ। ନେକ୍ସଟ କ୍ୱେଶ୍ଚନ୍। ଡେଫିନେଟଲି ଏ କ୍ୱେଶ୍ଚନ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ପରୀକ୍ଷାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ କ'ଣ କରିବେ ପିଲାମାନେ? ମୁଁ ଆଶା କରୁଛି ଆପଣମାନେ ସେୟାର କରିବା ପାଇଁ ଭୁଲିବେନି, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ନେକ୍ସଟ ଦେଖିବା, ନେକ୍ସଟ ଦେଖିବା କ'ଣ ହେଉଛି। ନେକ୍ସଟ ଦେଖନ୍ତୁ, Where is dash pen that I have brought yesterday? ମୁଁ ଯେଉଁ ପେନ୍ଟା ଗତକାଲି କିଣିଥିଲି, ସେ ପେନ୍ଟା କେଉଁଠି ଅଛି? ମୁଁ କହିଲି ଯେଉଁ ଗତକାଲି କିଣିଥିଲି ମାନେ ହେଉଛି 18 ନମ୍ବର। ଏଇଟା ଦେଖ, ଯେଉଁ ପେନ୍ଟା ମୁଁ ଗତକାଲି କିଣିଥିଲି ସେ ପେନ୍ଟା କେଉଁଠି ଅଛି? ପେନ୍ ପିଲା ଦେଖି ଦେଖି ପେନ୍ ଲଗେଇ ଦେଇକି, ଆନ୍ ତ ଲାଗିବନି ପ୍ରଥମରେ, ଏ ଲଗେଇ ଦେଇକି ଆସିବେ। Where is a pen? ଏ ହବ କି ନାହିଁ ସାର୍? କାହିଁକି ହବନି? କାହିଁକିନା ମୁଁ ଯେଉଁ ପେନ୍ଟା ଗତକାଲି କିଣିଥିଲି ମାନେ ସେଇ ସ୍ପେସିଫିକ୍ ପେନ୍ କଥା କହିଲି, ତ ଏଇଠି ଲାଗିବ ସ୍ପେସିଫିକ୍ ମାନେ କ'ଣ? ଦି ଲାଗିବ। ବୁଝିହେଲା? ଆଶା କରୁଛି ବୁଝିପାରୁଥିବେ। Next question. The boy is studying in dash university. University ଆସିଲା, ୟୁନିଭର୍ସିଟି ଡାଇରେକ୍ଟ କ୍ୱେଶ୍ଚନ୍। ଏଇଠି ୟୁନିଭର୍ସିଟି ମାନେ ମୁଁ କ'ଣ କହିଥିଲି? ଏ ଲଗେଇକି ପଳେଇବ ଚୁପଚାପ। Next question, none but dash brave deserves the fair. ବହୁତ ଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଆସିଛି। None but dash brave deserves the fair ମାନେ କେହି ନହେଲେ ବି ଯେଉଁ ସାହସୀ ଲୋକକୁ ତାକୁ ଆମେ ସାହସିକତା ପାଇଁ ପ୍ରଶଂସା କରିଥାଉ। ତ 20 ନମ୍ବର ପ୍ରଶ୍ନ, none but dash the brave deserves the fair. ଏ ହେବନି, କାହିଁକିନା ଏଠି ବ୍ରେଭ୍ ମାନେ ସ୍ପେସିଫିକ୍ ବ୍ରେଭ୍ କଥା କହିଛି। ଏଠି ଏଗେନ୍ ତମର ଲାଗିଲା ଦ। ଏଇଠି ଏବେ ପ୍ରଶ୍ନ ଆସିଲା, 20ଟି ପ୍ରଶ୍ନ ସରିଲା ପରେ OPSC ASO, OPSC ଏଏସ୍ଓର 2022ର ପ୍ରଶ୍ନ ଗୁଡ଼ାକ ଆମେ ଏଠି ଆଲୋଚନା କରିବା। କାହିଁକି ଏଇ ଟାଇପ୍ର ପ୍ରଶ୍ନ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର ଅଛି। ଏଇ ଟାଇପ୍ର ପ୍ରଶ୍ନ ଆପଣମାନଙ୍କର ଏକ୍ଜାମ୍ରେ ସିଓର ସଟ୍ ଆସୁଛି, ତ ସେଥିପାଇଁ ମୁଁ ଏଠି ଇନକ୍ଲୁଡ଼ କରିଛି OPSC 2022ର ଆର୍ଟିକିଲର 10ଟି ଯାକ ପ୍ରଶ୍ନ। ସୋ ଆଶା କରୁଛି କ୍ଲାସ୍ଟି ଡେଫିନେଟଲି ଭଲ ଲାଗିବ। They usually spend their holidays in dash mountains. ଭଲ ଭାବରେ ମାଇଣ୍ଡରେ ଶୁଣନ୍ତୁ, ସେମାନେ କ'ଣ କରନ୍ତି? ପର୍ବତରେ କ'ଣ କରନ୍ତି? ସେମାନଙ୍କର ହଲିଡେଟାକୁ ସ୍ପେଣ୍ଡ କରନ୍ତି। ମାନେ ୟୁଜୁଆଲି ମାନେ ତାଙ୍କର ଯେତେବେଳେ ବି ହଲିଡେ ହୁଏ, ସେମାନେ କ'ଣ କରନ୍ତି? ମାଉଣ୍ଟେନରେ ସ୍ପେଣ୍ଡ କରନ୍ତି। ତାହେଲେ ମାନେ କ'ଣ, କେଉଁ ମାଉଣ୍ଟେନରେ ନା ସେଟା ହେଉଛି ସାର୍ ସ୍ପେସିଫିକ୍ ମାଉଣ୍ଟେନରେ ସେମାନେ ଦ ଲାଗିଲା। ମାଉଣ୍ଟେନ୍ସ ପୂର୍ବରୁ କ'ଣ ଲାଗିବ? ଦ ଲାଗିଲା। Next, Los Angeles has dash ideal climate. Ideal climate ମାନେ କ'ଣ ହେଉଛି ଏଠି ଆପଣମାନଙ୍କର ଦ ଆଇଡ଼ିଆଲ କ୍ଲାଇମେଟ୍ ହେବ କି ନାହିଁ ସାର୍? କାହିଁକି ଏଠି ଆଇ ଆସିଛି, ତ ଏଠି ଆପଣମାନଙ୍କର ଆନ୍ ଆଇଡ଼ିଆଲ କ୍ଲାଇମେଟ୍। ଦେଖନ୍ତୁ କେତେ ଇଜି କ୍ୱେଶ୍ଚନ୍ ଆସିଛି। ନେକ୍ସଟ କ୍ୱେଶ୍ଚନ୍ 23rd, 23 କହୁଛି, This is dash worst Mexican restaurant in the country. ମାନେ ଏଇ ଯେଉଁ ଆମର ଏଇ ଯେଉଁ କଣ୍ଟ୍ରି ଅଛି, ଏଇ କଣ୍ଟ୍ରିରେ ମେକ୍ସିକାନ ରେଷ୍ଟୁରାଣ୍ଟଟା ଯେଉଁ ଅଛି ସବୁଠୁ ବେକାର। ମୁଁ ମାନେ କହିବି ଏଇଟା ସ୍ପେସିଫିକ୍ କଥା କହିଲି, ତ ଏଠି ସ୍ପେସିଫିକ୍ ଯେଉଁ ମେକ୍ସିକାନ ରେଷ୍ଟୁରାଣ୍ଟଟା ଅଛି ସେଇଟା ହିଁ ଖରାପ। ତ ଏଠି ସ୍ପେସିଫିକ୍ ମାନେ ଏ ଲଗେଇବି ନାହିଁ। କ'ଣ ଲଗେଇବିନି? ଏ ଲଗେଇବିନି। ଆନ୍ ତ ଅଲରେଡ଼ି କଟିଛି, କାହିଁକିନା ଏଠି କନସୋନାଣ୍ଟ ସାଉଣ୍ଡ ଆସୁଛି। ତ ଏଠି ଡାଇରେକ୍ଟଲି ୱର୍ଷ୍ଟ ମେକ୍ସିକାନ ରେଷ୍ଟୁରାଣ୍ଟ ମାନେ ଏଇଟା ହେଉଛି ଦ। ଏଠି ସ୍ପେସିଫିକ୍ ସେଇ ମେକ୍ସିକାନ ରେଷ୍ଟୁରାଣ୍ଟ କଥା କହିଲି। ବୁଝିଗଲା? Next, I can't live on dash $500 a month. ମୁଁ କେବେ ବି କ'ଣ କରିବି, $500 ଟଙ୍କାରେ ମୁଁ ମନ୍ଥରେ ରହିଯିବି କି ନାହିଁ? ଯଦି ମୁଁ କହିବି ତୁମକୁ 500 ଟଙ୍କା ଦେବି ଧର, ତାହେଲେ ତୁମେ ଗୋଟେ ମାସ ଚଳିପାରିବ କି ନାହିଁ ସାର୍? ସେଇ ଜିନିଷଟା କହୁଛି। ତାହେଲେ ମୁଁ ତ ଚଳିପାରିବି ନାହିଁ। ତାହେଲେ $500 ପୂର୍ବରୁ କ'ଣ ଲାଗିବ? ନୋ ଆର୍ଟିକିଲ୍। ଏଠି ଏ ଆନ୍ ଦି ଲାଗିବ ନାହିଁ। ବୁଝି ହେଲା ନା ନାହିଁ? I can't live on $500 a month. A 100 rupee note ବୋଲି ଲେଖିବ ନାହିଁ, ଏଠି ନୋ ଆର୍ଟିକିଲ୍ ଲାଗିବ। Next question, Someone call dash policeman, ମାନେ କେହି ଜଣେ ସେଇ ପୋଲିସ ମ୍ୟାନ୍କୁ କଲ୍ କରନ୍ତୁ। ପୋଲିସ ମ୍ୟାନ୍କୁ କଲ୍ କରନ୍ତୁ। କାହାକୁ? କେହି ଜଣେ ପୋଲିସ ମ୍ୟାନ୍କୁ କଲ୍ କରନ୍ତୁ। କାହାକୁ? ମାନେ ଗୋଟେ ଲୋକ କଥା କହିଲା, ପୋଲିସ ମ୍ୟାନ୍ ଜଣଙ୍କ କଥା କହିଲା, ଏ ଲଗେଇଦେବି ପିଲାମାନେ। ବୁଝିହେଲା? ଏଠି ଦି ଲଗେଇବି ନାହିଁ। ନେକ୍ସଟ କ୍ୱେଶ୍ଚନ ତମେ ବୁଝିପାରିବ କାହିଁକି ଦି ଲାଗିଲା। Someone call dash police, ମାନେ ମୁଁ କହିଲି କେହି ଜଣେ ପୋଲିସକୁ କଲ୍ କର। ପୋଲିସରେ କ'ଣ ସ୍ପେସିଫିକ୍ କଥା କହିଲି, ମାନେ ପୋଲିସକୁ କଲ୍ କର। ସେଠି ଜଣେ ସିଙ୍ଗଲ କଥା କହିନି, ଏଠି ଏ ପୋଲିସ କଥା କହିନି, ଏଠି ପୋଲିସ ସମୂହ କଥା କହିଲି। ତ ଏଠି କ'ଣ ଲାଗିବ? The police. Someone call the police. ବୁଝିହେଲା? ଆଉ ଥରେ ବୁଝ। ସମୂହ କଥା ଯେତେବେଳେ କହିଲି ତାହେଲେ ଦି ଲଗେଇବି, ଜଣକ କଥା କହିଲେ, ମେନ୍ କଥା କହିଲେ ତାହେଲେ କ'ଣ ହେବ? ସେତେବେଳେ ଏ ଲଗେଇବି। ବୁଝିହେଲା? Next, he is dash real American hero. He is dash real American hero. Real, he is a real American hero. American ହିରୋଙ୍କ ମଧ୍ୟରେ ସିଏ ହେଉଛନ୍ତି ଜଣେ ବଢ଼ିଆ। Next, I don't like dash dogs but I like my brother's dog. ମୁଁ ଜେନେରାଲି କୁକୁରକୁ ପସନ୍ଦ କରେନି, କିନ୍ତୁ ମୋ ଭାଇର କୁକୁରଟାକୁ ମୁଁ ପସନ୍ଦ କରୁଛି। ମାନେ ଦେଖ, ମୁଁ ଜେନେରାଲ ସେନ୍ସରେ କହିଲି। 28 ନମ୍ବର, ମୁଁ ଜେନେରାଲ ସେନ୍ସରେ ମୋତେ କହିଲି, ମାନେ ଏଟା ହେଉଛି ଦି ଲାଗିବ, ଠିକ୍। I don't like the dogs but I like my brother's dog. ଏଠି ଏ ଆନ୍ ଲାଗିବ ନାହିଁ, ଏଠି ଜେନେରାଲ ସେନ୍ସ କଥା କହିଲି। ମାଇଣ୍ଡଫୁଲି ବୁଝିପାରୁଥିବେ। 29 ନମ୍ବର ପ୍ରଶ୍ନ, I haven't seen him in dash 5 years. ଏଇଠି ଦେଖ, 5 ଇୟର୍ସ ମାନେ କ'ଣ? ଏଟା ପ୍ଲୁରାଲ ସେନ୍ସ କହିଲା। ପ୍ଲୁରାଲ ମାନେ ତ ଏ ଏନ୍ ଲଗେଇ ପାରିବେନି। ନେକ୍ସଟ କ'ଣ ଲାଗିବ? ଦ 5 ଇୟର୍ସ କେବେ ଲାଗିବ ନାହିଁ, କାହିଁକି ନା ଏଠି ଆପଣମାନଙ୍କର କ୍ୱାଣ୍ଟିଫାୟର ନମ୍ବର ଅଛି। ତ ଏଠି କ'ଣ ଲାଗିବ? No article. I haven't seen him in 5 years. ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନଟା ମାର୍କ କରିକି ରଖିଥିବେ। Next question, Kobe Bryant is dash basket player, basketball player. ତାଙ୍କର ଯେଉଁ ଡେଥ୍ ହେଇଯାଇଥିଲା, ବହୁତ ବଡ଼, ବହୁତ ହାଇଟ୍, ବହୁତ ହି ସୁନ୍ଦର ବାସ୍କେଟ ବଲ୍ ପ୍ଲେୟାର ଅଛନ୍ତି ଥିଲେ ସେ ୟୁଏସ୍ର। So 30, a basketball player. ଆଶା କରୁଛି ଏଇଭଳିଆ 30ଟି ପ୍ରଶ୍ନ ଆପଣମାନଙ୍କୁ ଏଇଭଳିଆ ଆନ୍ସର କି ମଧ୍ୟ ପ୍ରୋଭାଇଡ଼ କରିଛି। Thank you for watching. ଯଦି ଭଲ ଲାଗିଲା କ୍ଲାସ୍ଟି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଡିଅର୍ ଓଡ଼ିଆ ସହିତ ଯୋଡ଼ି ରୁହନ୍ତୁ। ସ୍ମାର୍ଟ we two learn ଆମେ ବହୁତ କମ୍ ସମୟରେ କମ୍ପ୍ଲିଟ୍ କରୁଛେ। Thank you for watching. Love you all.